ଯଦି ପରିବେଶ ସୁରକ୍ଷିତ ରହିବ ନାହିଁ, ତେବେ ମାନବ ଜାତିର ବିଲୋପ ହୋଇଯିବ। ସେତେବେଳେ ବିଜ୍ଞାନ ଯୋଗୁଁ ହୋଇଥିବା ବିକାଶ ବିନାଶର ପ୍ରଥମ କାରଣ ହେବ। ମାନବ ଜାତି ପାଇଁ ପରିବେଶ ଏକ ଉପହାର ଏବଂ ମଣିଷ ନିଜେ କିଛି ସୃଷ୍ଟି କରିନାହିଁ। ସୁସ୍ଥ ପରିବେଶ ଯୋଗୁଁ ହିଁ ମଣିଷ ପିଢ଼ି ପରେ ପିଢ଼ି ବଞ୍ଚି ରହିଛି। କିନ୍ତୁ ବିଜ୍ଞାନ ବଳରେ ମଣିଷ ଭଗବାନଙ୍କ ସ୍ଥାନ ନେବାକୁ ଚେଷ୍ଟା କରୁଥିବାରୁ ପରିସ୍ଥିତିରେ ଅସନ୍ତୁଳନ ହେବାରେ ଲାଗିଛି। ଉତ୍ତମ ପରିବେଶ ପାଇଁ ବୃକ୍ଷରାଜିର ସୁରକ୍ଷା ଅପରିହାର୍ଯ୍ୟ। ଏହା ସାରା ବିଶ୍ୱ ପାଇଁ ଆହ୍ୱାନ ହୋଇଯାଇଛି। ତେଣୁ ବୃକ୍ଷର ସୁରକ୍ଷା ମାନବ ଜାତିର ରକ୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଦେଶ ତଥା ରାଜ୍ୟରେ ଜଙ୍ଗଲ ସୁରକ୍ଷା ଏବଂ ବୃକ୍ଷରୋପଣ କରାଯାଇ ନୂତନ ସବୁଜିମା ସୃଷ୍ଟି କରିବାକୁ ସରକାର ତତ୍ପର। କିନ୍ତୁ ତୃଣମୂଳ ସ୍ତରରେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଅନେକ ସମୟରେ ଏଥିରେ ବ୍ୟତିକ୍ରମ ଘଟୁଛି। ଆମ ନଜରକୁ ଏପରି ଏକ ଘଟଣା ଆସିଛି, ଯାହାକୁ ଦେଖି ଆନ୍ଦୋଳିତ କରିଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଜୟପାଟଣା ବନାଞ୍ଚଳ ଅଧିକାରୀଙ୍କ ଅଧୀନସ୍ଥ ମହୁଲପାଟଣା ବନପାଳଙ୍କ ଚମ୍ପାଚୁଆଁ ଗ୍ରାମ। ଏଠାରେ ଥିବା ଟାଙ୍ଗରା ଭୂଇଁରେ ବୃକ୍ଷରୋପଣ ପାଇଁ ନର୍ସରୀ ନିର୍ମାଣ କରି ବିଭିନ୍ନ ପ୍ରଜାତିର ଚାରା କରାଗଲା। ସରକାରଙ୍କ ବିପୁଳ ଅର୍ଥରାଶି ଖର୍ଚ୍ଚ କରାଯାଇ ଧର୍ମକୁ ଆଖିଠାର ପାଇଁ ଖର୍ଚ୍ଚ ମୁତାବକ ବୃକ୍ଷରୋପଣ କରାନଯାଇ ଚାରାଗୁଡ଼ିକୁ ନଷ୍ଟ କରିଦେଇଥିବା ଅଭିଯୋଗ ଆସିଛି। ଫଳକରେ ମଧ୍ୟ କୌଣସି ସୂଚନା ଏପର୍ଯ୍ୟନ୍ତ ଦିଆଯାଇନାହିଁ। ମଣିଷ ସମାଜର ମଙ୍ଗଳ ପାଇଁ ପରିବେଶ ସୁରକ୍ଷା ଅପରିହାର୍ଯ୍ୟ ହୋଇଥିବା ବେଳେ କିପରି ଏପରି ମହତ ଉଦ୍ଦେଶ୍ୟର ସଫଳ ରୂପାୟନ ପରିବର୍ତ୍ତେ ଅର୍ଥ ଉପାର୍ଜନକୁ ପ୍ରାଥମିକତା ଦେବା ଜନସାଧାରଣ ଗ୍ରହଣ କରିପାରୁନାହାନ୍ତି। ଏହାର ବିଧିବଦ୍ଧ ତଦନ୍ତ ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଜନମତ ଟିଭି। ତୃଣମୂଳ ସ୍ତରରେ ଏପରି ଘଟଣାକୁ ଲୋକଲୋଚନକୁ ଆଣିବା ଆମର ଏକମାତ୍ର ପ୍ରାଥମିକତା। ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।